ଆଜି ଭଣ୍ଡା ଚଡଚଡି କରିବି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ, ସବସ୍କ୍ରାଇବଟେ କରନ୍ତୁ, ଲାଇକ୍ଟେ ଦିଅନ୍ତୁ। ଇଏ ହେଉଛି ଭଣ୍ଡା, ଭଣ୍ଡାର ଚଡଚଡି କରିବି। ଭଣ୍ଡାକୁ ମୁଁ ଏବେ ଛଡ଼େଇବି। ଏ ହେଉଛି କଦଳୀ ଭଣ୍ଡାର, ଏମିତି ଛଡ଼େଇକି ତାକୁ ରଖିକି ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଭଣ୍ଡାକୁ ଭଲ ଭାବେ ଧୋଇବି। ପିଆଜ କାଟିଛି, ଶୁଖିଲା ଲଙ୍କା। ଭଣ୍ଡାକୁ ଭଲ ଭାବେ ଧୋଇଦେବି। ଧୋଇ ଦେଇକି ଏବେ ଗ୍ରାଇଣ୍ଡରର ପୂରେଇକି ଅଳ୍ପ ପାଣି ଟିକେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଭଣ୍ଡାକୁ ଗ୍ରାଇଣ୍ଡିଙ୍ଗ କରିଦେନି। ଏବେ କଢ଼ା ଗରମ ହେଇଗଲାନି, ହାଲକା ସୋରିଷ ତେଲ ପକାଇବା। ଏବେ ତେଲ ଗରମ ହେଇଗଲାନି, ଭଣ୍ଡା ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଥିଲେ ତାକୁ ଏବେ ଢାଳିଦେବି। ତା ସାଙ୍ଗକୁ ଆଳୁ ପକାଇବା। ଲୁଣ, ହଳଦୀ, କିଛି ମାତ୍ରାର ପାଣି ଦେଇଦେବା, ଫେଣ୍ଟେଇ ଦେବା। ଏବେ ଘୋଡ଼େଇ ଦେବା। ଏବେ କଦଳୀ ଭଣ୍ଡାର ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ମୋ ଭିଡ଼ିଓଟିକୁ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।